वो सौम्याश्री की मृत्यु के बाद बोलता है कि ये बहन तो मेरी दुकान पर रोजाना आते वाले ने सौम्याश्री के बलिदान में, सौम्याश्री की स्मृति में अपना सर मुंडवाया है और ये कसम खाई है कि सौम्या को न्याय दिला कर रहेंगे।
ରାଜ୍ୟରେ ସୌମ୍ୟାଶ୍ରୀ ଆଇନ, ନିର୍ଭୟା ଆକ୍ଟ ଭଳି ସୌମ୍ୟାଶ୍ରୀ ଆକ୍ଟ ମଧ୍ୟ ରାଜ୍ୟରେ ଲାଗୁ କରାଯାଉ। ଆଉ ଆଜି ଶକ୍ତିଶ୍ରୀ ଆଇନ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଛି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏବେ ବି ଡିମାଣ୍ଡ କରୁଛି ଯେ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଆଣିବାର ଆବଶ୍ୟକତା ରହିଛି। ମୋ ଭଉଣୀର ତିରୋଧାନର ଆଜି ହେଉଛି ଦଶମ ଦିନ, ଆଜି ତାର ଦଶାହ କ୍ରିୟା। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ଆଜି ବିଦ୍ୟାର୍ଥୀମାନଙ୍କର ବିଶାଳ ସମାବେଶ ଦେଖିବାକୁ ମିଳିଛି। ଏ ସମାବେଶରେ, ଏ ଶ୍ରଦ୍ଧାଞ୍ଜଳି ସମାବେଶରେ, ଏ ଶୋକ ସମାବେଶରେ ବିଦ୍ୟାର୍ଥୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ପ୍ରଦାନ ଦାବିରେ, ତାକୁ କେଉଁଭଳି ଭାବରେ ନ୍ୟାୟ ମିଳୁ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରି ଆଜି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଟା ଆମ ସୌମ୍ୟାଶ୍ରୀର ମହାବିଦ୍ୟାଳୟ, ସେହି ମହାବିଦ୍ୟାଳୟ ସମ୍ମୁଖରେ ତାକୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତା ସହିତ କେଉଁଭଳି ଭାବରେ ସୌମ୍ୟାଶ୍ରୀକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ, ନିରପେକ୍ଷ ତଦନ୍ତର ଦାବି ସହିତ ଏହି ବିଦ୍ୟାର୍ଥୀ ସମୂହ ଆଜି ଏଠି ଏକତ୍ରିତ ହୋଇଥିଲେ। ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଦାବି କରିଥିଲା ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଭୁଲ ରିପୋର୍ଟ ଦେଇଥିଲା ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉ, ତା ସହିତ କ୍ୟାମ୍ପସରେ କେଉଁଭଳି ଭାବରେ ଏଭଳି ଘଟଣା ପୁନର୍ବାର ନ ଘଟେ, ଆଇସିସିକୁ ସବୁ କ୍ୟାମ୍ପସରେ, କେବଳ ଏଫ୍ଏମ୍ ବୋଲି ନୁହେଁ, ସବୁ କ୍ୟାମ୍ପସରେ ଆଇସିସିର ପୁନର୍ଗଠନ କରାଯାଉ। ରାଜ୍ୟ ସରକାର ଏହାକୁ ଗୋଟେ ସ୍ୱତନ୍ତ୍ର ଜଜ୍ଙ୍କ ଅଧୀନରେ ଏହାକୁ ଏ ଘଟଣାର ତଦନ୍ତ କରନ୍ତୁ, ଯେଉଁ ଡିମାଣ୍ଡ ମଧ୍ୟ ଆଜି ଫୁଲଫିଲ୍ ହେଇଛି। ରାଜ୍ୟରେ ସୌମ୍ୟାଶ୍ରୀ ଆଇନ, ନିର୍ଭୟା ଆକ୍ଟ ଭଳି ସୌମ୍ୟାଶ୍ରୀ ଆକ୍ଟ ମଧ୍ୟ ରାଜ୍ୟରେ ଲାଗୁ କରାଯାଉ। ଆଉ ଆଜି ଶକ୍ତିଶ୍ରୀ ଆଇନ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଛି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏବେ ବି ଡିମାଣ୍ଡ କରୁଛି ଯେ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଆଣିବାର ଆବଶ୍ୟକତା ରହିଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଆଜି ଏ ବାଲେଶ୍ୱର ଠାରୁ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ବିଶାଳ ସମାବେଶ, ସୌମ୍ୟାଶ୍ରୀକୁ ଶ୍ରଦ୍ଧାଞ୍ଜଳି ସମାବେଶକୁ ଆସିଛନ୍ତି। ବିଦ୍ୟାର୍ଥୀ ପରିଷଦ ଏଇମାନଙ୍କ ସ୍ୱର ଆଜି ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ପହଞ୍ଚାଉଛି। ଆମ ଭଉଣୀକୁ ନ୍ୟାୟ ମିଳୁ, ତାର ଘଟଣାର ନ୍ୟାୟିକ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ଆଗାମୀ ଦିନରେ ଆମ ଭଉଣୀ ଯେଉଁ ଆତ୍ମାହୁତିର ପ୍ରଚେଷ୍ଟା କରିଛି, ନିଜ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଯାଇକି ନିଜକୁ ସମର୍ପଣ କରିଦେଇଛି, ସିଏ ଯେଉଁ ସମାଜ ଆଗରେ ଉଦାହରଣ ହେଇଛି, ଏଭଳି ଅନ୍ୟ କୌଣସି ଭଉଣୀମାନେ ନ ଆସନ୍ତୁ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରଯତ୍ନ ହୁଅନ୍ତୁ ଏବଂ ତଦନ୍ତ ତୁରନ୍ତ କରାଯାଉ, ଯେଉଁ ତଦନ୍ତ ନିରପେକ୍ଷ ହେବା ସହିତ ବିଦ୍ୟାର୍ଥୀମାନଙ୍କୁ ନ୍ୟାୟ ପ୍ରଦାନ କରିପାରିବ।
आज उड़ीसा के बालेश्वर में सभी विद्यार्थीगण ये सौम्याश्री के न्याय के लिए एकत्रित हुए हैं। जिस पूरी घटना ने न केवल इस उड़ीसा को शर्मसार किया है, पूरे देश को शर्मसार किया है और बहन सौम्याश्री भी ये केवल उड़ीसा की बेटी नहीं, पूरे देश की बेटी है। आज उसके न्याय की लड़ाई हम सभी लोग लड़ रहे हैं। एबीवीपी की स्पष्ट मांग है कि दोषियों को कड़ी से कड़ी सजा मिलनी चाहिए। आईसीसी की नई जांच कमेटी में एक महिला न्यायाधीश को रखना चाहिए। ऐसी कांग्रेस समर्थित कुकृत्य रखने वाली मानसिकता के लोगों के खिलाफ कड़ी से कड़ी कार्रवाई होना चाहिए। जिन 60 विद्यार्थियों ने हस्ताक्षर अभियान के माध्यम से हमारी बहन सौम्या को आत्महत्या के लिए उकसाया, जिन एनएसयूआई के कार्यकर्ताओं ने सोशल मीडिया पे ये लिखा है कि तुमको मर जाना चाहिए, आत्महत्या कर लेनी चाहिए, ऐसे लोगों पर कड़ी से कड़ी कार्रवाई होना चाहिए। मैं सौम्याश्री के माताजी पिताजी को भी कहना चाहूंगी, केवल उनकी बेटी सौम्याश्री नहीं थी, आज मैं भी उनकी बेटी हूँ। एबीवीपी और पूरा संगठन आज उनके परिवार के साथ संबल और शक्ति के साथ खड़ा है और जीवन पर्यंत उनके साथ खड़ा रहेगा।